ରାଜସ୍ଥାନ ବିଧାନସଭା ପାଇଁ ବଢ଼ିବାରେ ଲାଗିଛି ରାଜନୈତିକ ଉଷ୍ମତା। ଜୋର ଧରିଛି ଆରୋପ ପ୍ରତ୍ୟାରୋପର ପର୍ବ। ବିରୋଧୀଙ୍କୁ ଆକ୍ରମଣ କରିବାରେ ସାମାନ୍ୟ ସୁଯୋଗ ହାତଛଡ଼ା କରିବାକୁ ଚାହୁଁନାହାନ୍ତି କୌଣସି ରାଜନୈତିକ ଦଳ। ଏହାରି ଭିତରେ ଏବେ ଫସିଛନ୍ତି ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ। ତାଙ୍କ ବିରୋଧରେ ଆସିଛି ସଙ୍ଗୀନ ଅଭିଯୋଗ, ଯାହାକୁ ନେଇ ଆରମ୍ଭ ହୋଇଯାଇଛି ରାଜନୈତିକ ହଟଚମଟ। ତେଣୁ ନିର୍ବାଚନ ଲଢ଼ିବେ ନା ଲଢ଼ିପାରିବେନି, ତାକୁ ନେଇ ଚର୍ଚ୍ଚା ଜୋର। ଏବେ ନଜର ପକାନ୍ତୁ ଗେହଲଟଙ୍କ ନାଁରେ କ'ଣ ଆସିଛି ଅଭିଯୋଗ ଆଉ ଏଭଳି ହଟଚମଟ ପଛର କାରଣ କ'ଣ। ଅଶୋକ ଗେହଲଟ ତାଙ୍କର ନାମାଙ୍କନ ପତ୍ରରେ ତଥ୍ୟ ଲୁଚାଇଥିବା ଅଭିଯୋଗ ହୋଇଛି। ଏଥିସହିତ ନିର୍ବାଚନ ଅଧିକାରୀଙ୍କ ପାଖରେ ତାଙ୍କର ନାମାଙ୍କନ ପତ୍ର ରଦ୍ଦ କରିବା ପାଇଁ ଅପିଲ କରାଯାଇଛି। ଏନେଇ ମାମଲା ମଧ୍ୟ ରୁଜୁ ହୋଇଛି। ଏଭଳି ଅଭିଯୋଗ ଆଣିଛନ୍ତି ପବନ ପାରିଖ ନାମକ ଜଣେ ବ୍ୟକ୍ତି। ଏନେଇ ସେ ନିର୍ବାଚନ ଆୟୋଗଙ୍କ ପାଖକୁ ପଠାଇଛନ୍ତି ଏକ ଅଭିଯୋଗ ପତ୍ର। ସେଥିରେ ଉଲ୍ଲେଖ କରିଛନ୍ତି ଯେ ଅଶୋକ ଗେହଲଟ, ଯିଏକି ଆସନ୍ତା ବିଧାନସଭା ନିର୍ବାଚନ ପାଇଁ ଆଶାୟୀ ପ୍ରାର୍ଥୀ ଅଛନ୍ତି, ସେ ତାଙ୍କ ବିରୋଧରେ ଥିବା ଅପରାଧିକ ମାମଲାର ତଥ୍ୟ ନିର୍ବାଚନ ଆୟୋଗଙ୍କୁ ଦେଇଥିବା ନାମାଙ୍କନ ପତ୍ରରେ ଉଲ୍ଲେଖ କରିନାହାନ୍ତି। ପାରିଖ କହିଛନ୍ତି, ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ତାଙ୍କ ଅପରାଧିକ ମାମଲାର ଅଧା ତଥ୍ୟ ଦେଇଛନ୍ତି ଏବଂ ଦୁଇଟି ଅପରାଧିକ ମାମଲାକୁ ଲୁଚାଇଛନ୍ତି। ପ୍ରଥମ ଅପରାଧିକ ମାମଲା 2015 ସେପ୍ଟେମ୍ବର 8ରେ ଗାନ୍ଧୀନଗର ଥାନାରେ ରୁଜୁ ହୋଇଥିଲା। ଏହି ମାମଲା ଏବେ ବି କୋର୍ଟରେ ଅଛି ଏବଂ ଏହାର ପରବର୍ତ୍ତୀ ଶୁଣାଣି 2023 ନଭେମ୍ବର 24ରେ ଅଛି। ସେପରି ଦ୍ୱିତୀୟ ମାମଲା 2022 ମାର୍ଚ୍ଚ 31ରେ ରୁଜୁ ହୋଇଥିଲା। ଏହି ମାମଲା ଏବେ ବି ରାଜସ୍ଥାନ ହାଇକୋର୍ଟରେ ପଡ଼ିଛି। ତେଣୁ ଏନେଇ ଅଭିଯୋଗକାରୀ ନିର୍ବାଚନ ଅଧିକାରୀଙ୍କ ନିକଟରେ ଆବେଦନ କରିଛନ୍ତି। ଏଥିପାଇଁ ଅଶୋକ ଗେହଲଟଙ୍କ ବିରୋଧରେ ଧାରା 177, 419, 420, 467 ଏବଂ 471 ଅନୁସାରେ ମାମଲା ରୁଜୁ ହେବା ଦରକାର ବୋଲି କହିଛନ୍ତି। ଏଥିସହିତ ତାଙ୍କ ନାମାଙ୍କନ ପତ୍ରକୁ ଖାରଜ କରିବାକୁ ସେ ନିବେଦନ କରିଛନ୍ତି। ତେବେ ଏଠାରେ କହି ରଖୁଛୁ ଯେ ଆସନ୍ତା 25ରେ ହେବ ରାଜସ୍ଥାନରେ ମତଦାନ। ତେବେ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଏଥର ସରଦାପୁର ବିଧାନସଭା ଆସନରୁ କଂଗ୍ରେସ ପ୍ରାର୍ଥୀ ଭାବେ ଲଢ଼ୁଛନ୍ତି ନିର୍ବାଚନ। ତେବେ ମାମଲା ରୁଜୁ ପରେ ଗେହଲଟଙ୍କ ଉପରେ କି ପ୍ରଭାବ ପଡୁଛି, ତାହା ଉପରେ ରହିଛି ସମସ୍ତଙ୍କ ନଜର। Bureau report, mobile news 24x7।